ପାଣ୍ଡିଆନଙ୍କ ସନ୍ନ୍ୟାସ ଧର୍ମକୁ ଆଖିଠାର। ବିଜେଡି ନୂଆ କମିଟି ଆଉ ଦାୟିତ୍ୱ ଦେଖିଲେ ସେମିତି କିଛି ମନେ ହେଉଛି, କାହିଁକି ନା ନବୀନଙ୍କ ରାଜନୈତିକ ସଚିବ ଭାବେ ଦାୟିତ୍ୱ ମିଳିଛି ସଂତୃପ୍ତ ମିଶ୍ରଙ୍କୁ। ରାଜନୈତିକ ଅଭିଜ୍ଞତା କି ସାଂଗଠନିକ ଦକ୍ଷତା ନଥାଇ ବି ସଂତୃପ୍ତକୁ ଏହି ପଦରେ ନିଯୁକ୍ତି ପଛରେ ପାଣ୍ଡିଆନ ଥିବା କହିଛନ୍ତି ରାଜନୈତିକ ସମୀକ୍ଷକ। ଏହା ସହ ନୂଆ ତାଲିକାରେ ପ୍ରଣବ ପ୍ରକାଶ ଦାସ ଏବଂ ମାନସ ମଙ୍ଗରାଜଙ୍କ ନାଁ ନଥିବାକୁ ନେଇ ବି ଅନେକ ଚର୍ଚ୍ଚା। ପୁଣି ପାଣ୍ଡିଆନଙ୍କ ରିମୋଟ କଣ୍ଟ୍ରୋଲରେ ରହିଲା ବିଜେଡି, ଆଉ ସେଥିରେ ପୁଣି କୋଟେରୀ ଗ୍ରୁପ ହାତରେ ଦକ୍ଷତା। ବ୍ୟୁରୋକ୍ରାଟ ପରେ କର୍ପୋରେଟ ଭରସାରେ ନବୀନ। ଗତକାଲି ରାଜ୍ୟ ପଦାଧିକାରୀ କମିଟିକୁ ବାତିଲ କରି କିଛି ନୂଆ ଦାୟିତ୍ୱ ବାଣ୍ଟିଛି ବିଜେଡି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି କର୍ପୋରେଟ ଦୁନିଆରୁ ରାଜନୀତିକୁ ଆସିଥିବା ସଂତୃପ୍ତ ମିଶ୍ରଙ୍କୁ। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଭାବେ ଦାୟିତ୍ୱ ତୁଲାଇବେ ସଂତୃପ୍ତ। ଏଠି ପ୍ରଶ୍ନ ଉଠୁଛି, ରାଜନୈତିକ ସଚିବ ପଦରେ ଜଣେ ଅନୁଭବୀ ତଥା ରାଜନୈତିକ ଲୋକଙ୍କୁ ନ ରଖି କାହିଁକି ସଂତୃପ୍ତଙ୍କ ଉପରେ ଭରସା କଲେ ନବୀନ? ନିର୍ବାଚନ ପୂର୍ବରୁ ମାତ୍ର କିଛି ଦିନ ତଳେ କର୍ପୋରେଟ ଚାକିରି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ସଂତୃପ୍ତ। ଯଦିଓ ସେ କଟକ ଲୋକସଭାରୁ ନିର୍ବାଚନ ଲଢ଼ିଥିଲେ, ହେଲେ ଏତେଟା ରାଜନୈତିକ ଅଭିଜ୍ଞତା ନାହିଁ କି ଗ୍ରାଉଣ୍ଡ ସ୍ତରର ନେତାଙ୍କ ସହ ସେତିକି ସମ୍ପର୍କ ନାହିଁ। କୁହାଯାଉଛି, ସଂତୃପ୍ତ ହେଉଛନ୍ତି ପାଣ୍ଡିଆନଙ୍କ ଲୋକ। ପାଣ୍ଡିଆନ ହିଁ ତାଙ୍କୁ ରାଜନୀତିକୁ ଆଣିଥିଲେ। ରାଜନୈତିକ ସମୀକ୍ଷକଙ୍କ ମତରେ ପାଣ୍ଡିଆନ ନିଜେ ସକ୍ରିୟ ରାଜନୀତିରୁ ଦୂରେଇ ଥିଲେ ମଧ୍ୟ ସଂତୃପ୍ତଙ୍କ ଜରିଆରେ ଦଳର ଡୋରିକୁ ନିଜ ପାଖରେ ରଖିବାରେ ସଫଳ ହେଉଛନ୍ତି। ଏହା ସହ କ୍ଷମତାରୁ ହଟିଥିଲେ ବି ବିଜେଡି ସହ କର୍ପୋରେଟ ଲାଇସନିଂରେ ମଧ୍ୟ ସଂତୃପ୍ତଙ୍କ ଭୂମିକା ରହିବ ବୋଲି ଚର୍ଚ୍ଚା ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡିର ପରାଜୟ ପରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିରୋଧରେ ଅସନ୍ତୋଷ ତେଜିବାରେ ଲାଗିଛି। ପାଣ୍ଡିଆନ, ପ୍ରଣବ ଏବଂ ମାନସ ମଙ୍ଗରାଜକୁ ଦାୟୀ କରି କିଛି ନେତା ଖୋଲାଖୋଲି ମୁହଁ ଖୋଲୁଛନ୍ତି। ତା ସହ ଶଙ୍ଖ ଭବନରେ ବିଜେଡି ଛାତ୍ର ଓ ଯୁବର ଗୋଟିଏ ଗୋଷ୍ଠୀ ତୀବ୍ର ବିରୋଧ କରିଥିଲେ। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିବା ବେଳେ ପୁରୁଣା କମିଟି ଭାଙ୍ଗିଯିବା ପରେ ସାଂଗଠନିକ ସମ୍ପାଦକ ପଦବୀ ହରାଇଛନ୍ତି ବବି ଦାସ। ଆଉ ବିଜେଡି ଗଣମାଧ୍ୟମ ସଂଯୋଜକ ପଦବୀରୁ ମାନସ ମଙ୍ଗରାଜକୁ ହଟାଇ ପ୍ରତାପ ଜେନାକୁ ଦାୟିତ୍ୱ ମିଳିଛି। ହେଲେ କୁହାଯାଉଛି, ମୁଖପାତ୍ର ଏବଂ ମିଡିଆ ଟିମ୍ରେ କିନ୍ତୁ ଉଭୟ ନେତାଙ୍କ ଗ୍ରୁପକୁ ଗୁରୁତ୍ୱ ମିଳିଛି। ବିଜେଡି ନୂଆ ମୁଖପାତ୍ର ଟିମ୍ରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଦେବ, ଅରୁଣ ସାହୁଙ୍କ ଭଳି ନେତାଙ୍କୁ ମୁଖପାତ୍ର ଭାବେ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ସଂତୃପ୍ତ ମିଶ୍ର, କଳିକେଶ ସିଂହଦେବ, ଅମର ପଟ୍ଟନାୟକ, ସସ୍ମିତ ପାତ୍ର, ପ୍ରଦୀପ ମାଝୀଙ୍କୁ ଜାତୀୟ ମୁଖପାତ୍ର ଭାବେ ଦାୟିତ୍ୱ ମିଳିଛି। ଦଳ ଭିତରେ ଦିନକୁ ଦିନ ବଢୁଛି ଚାପ ଆଉ ଅସନ୍ତୋଷ। ଏମିତିକି ନେତା ଖୋଲାଖୋଲି ବିଭୀଷଣ ଏବଂ ଢୋଲ ଭିତରେ ମୂଷା ଉପାଖ୍ୟାନ କରି ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିରୋଧରେ ମୁହଁ ଖୋଲିଛନ୍ତି। କିନ୍ତୁ ଦଳ ସବୁଠି ଖୋଲତାଡ଼ ନ କରି ସିଧା କମିଟି ଗଢ଼ିବା ବିଜେଡି ପାଇଁ ବୁମେରାମ ହୋଇପାରେ ବୋଲି କୁହାଯାଉଛି। Bureau report, Durga STV.